ଆଜିଠୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। 5,87,000 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। ତେବେ ନୂଆପଡ଼ା ଓ ଢେଙ୍କାନାଳର କାମାକ୍ଷାନଗରରେ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ଏହାକୁ ନେଇ ଆଜିର ମିଡ୍ ଡେ ଆଲୋଚନା ମାଟ୍ରିକ ଏକ୍ଜାମ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ।
ନମସ୍କାର।
ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁ ଖବର ବର୍ତ୍ତମାନ ଆସୁଛି ଯେ ଢେଙ୍କାନାଳ ଏବଂ ନୂଆପଡ଼ାରେ ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ହୋଇଛି, ପ୍ରକୃତରେ ଯେଉଁ ବିଭ୍ରାଟକୁ ଏଡ଼ାଇବା ପାଇଁ ଏତେ ସବୁ କଡ଼ା ପଦକ୍ଷେପ ନିଆଯାଇଥିଲା, ସକାଳୁ ହଲ୍ରେ ପ୍ରଶ୍ନପତ୍ର ପହଞ୍ଚିଥିଲା, ମୋବାଇଲକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, କିନ୍ତୁ ଶେଷରେ ସେଇ ଆଶଙ୍କା ବା ସେଇ ଅଭିଯୋଗ ଆସି ପହଞ୍ଚୁଛି, ସେଇ ଚର୍ଚ୍ଚା, ପ୍ରଶ୍ନପତ୍ର ଲିକ୍ ହେଇଛି, ଭାଇରାଲ ହେଇଛି।
ଭାଇରାଲ ହେବା ପ୍ରଶ୍ନ ଏଟା ଦ୍ୱିତୀୟ ଥର ହେଲା। ପୂର୍ବରୁ ବି ଚୋରି ହେଇଛି କ୍ୱେଶ୍ଚନ୍। ଆଜି ପର୍ଯ୍ୟନ୍ତ 5 ବର୍ଷ ବିତିଗଲା, ସେ ଚୋର ଧରା ହେଇପାରିଲେନି। ଭାଇରାଲ ଗତ ବର୍ଷ ହେଲା ଏବଂ ଆଜି ପର୍ଯ୍ୟନ୍ତ ଧରା ହେଇପାରିଲାନି। ଏଠି ଦୁଇଟା ଲ୍ୟାପ୍ସ ହେଉଛି। ଗୋଟିଏ କଥା ଯେ କ୍ୱେଶ୍ଚନ୍ ପତ୍ର ଗଲା କେମିତି, ଦ୍ୱିତୀୟ କଥା ତାକୁ ଯିଏ ଭାଇରାଲ କରୁଛି ସେ ଗୋଟେ ଦୁର୍ବୃତ୍ତ। ଯେମିତି ଆତଙ୍କବାଦୀ ଅଛନ୍ତି, ଆମର ସେନା ସହିତ ମିଶେଇ କାମ କରୁଛନ୍ତି ପାକିସ୍ତାନର, ସେଇଭଳି ଏମାନେ ଦୁର୍ବୃତ୍ତ। ୟାଙ୍କର କାମ ନୁହେଁ ଯେ ପିଲାଙ୍କୁ ସାହାଯ୍ୟ କରିବା, ୟାଙ୍କର କାମ ଗୋଟେ ସରକାରଙ୍କୁ ଦେଖେଇଦେବା, ଚ୍ୟାଲେଞ୍ଜ ଦେଖେଇଦେବା ଯେ ତମେ ଯେତେ ଯାହା ପଦକ୍ଷେପ ନେଲେ ମଧ୍ୟ ତମେ ତାଳେ ପତ୍ର ପତ୍ର ଗଲେ ଆମେ ଡାଳେ ଡାଳେ ଯାଉଛୁ। ତେଣୁ ଏଇଭଳିଆ ଯେଉଁ ନୀତି ଆମ ଦେଶରେ କିଛି ଲୋକ କରୁଛନ୍ତି, ତାଙ୍କୁ ଧରାଯାଉନାହିଁ, ପନିସମେଣ୍ଟ ଦିଆଯାଉନାହିଁ। ଏଇଟା ବୋର୍ଡ଼ର ଦୋଷ ନୁହଁ, ଏଇଟା ସରକାରଙ୍କର ଦୋଷ। ସରକାର କାହିଁକି
ବିଶେଷ କରି ଆଜିର ଏଇ ଯୋଉ ପ୍ରଶ୍ନପତ୍ର ଭାଇରାଲର ଚର୍ଚ୍ଚା ହେଉଛି, ଆକୁ ନେଇକି ଆପଣ କ'ଣ କହିବେ? କାହିଁକି ନା ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଯେ ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା, ମୋବାଇଲ ଯାଇନଥିଲା ହଲ୍ ଭିତରକୁ, ଏମିତି ହେଇନଥିବ। କିନ୍ତୁ ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଢେଙ୍କାନାଳ ପ୍ରତିନିଧି, ଯେଉଁ ଫଟୋ ଭାଇରାଲ ହେଇଛି ସେଥିରେ ଆଡମିଟ୍ କାର୍ଡ ମଧ୍ୟ ଜଣେ ଷ୍ଟୁଡେଣ୍ଟଙ୍କର ଅଛି, ଯେଉଁଥିରେ ଆଜିର ଡେଟ୍ ବି ଉଲ୍ଲେଖ ଅଛି।
ସରକାର ବହୁତ ଷ୍ଟେପ୍ସ ନେଇଛନ୍ତି। ଆଜି ମୁଁ ସକାଳେ ଗୋଟିଏ ଗଣମାଧ୍ୟମରେ କହିଛି ଏକଥା, ଏ ବର୍ଷ ବୋଧେ ଆଉ କିଛି ମାଲପ୍ରାକ୍ଟିସ୍ ରହିବ ନାହିଁ। ସମସ୍ତ କପି ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବେ ଏଥର ସୁରୁଖୁରୁରେ ପରୀକ୍ଷା ହେବ, ଶାନ୍ତିପ୍ରିୟ ହେବ ଏବଂ ଅନ୍ୟାନ୍ୟ ଯେଉଁ ପିଲାମାନଙ୍କର ଏଇ କ୍ୱେଶ୍ଚନ୍ ପତ୍ର ଢାଞ୍ଚା ବଦଳାଯାଇଛି, ଯାହାଦ୍ୱାରା କେହି କପି କରିବାର ସୁଯୋଗ ପାଇବେ ନାହିଁ। ପ୍ରଥମ କଥା ହେଇଛି ଯେ ଗନି ବ୍ୟାଗ୍ରେ ପ୍ରଶ୍ନ ଗୁଡ଼ିକ ଆସିବ ଏବଂ ସେଇଦିନ ଆସିବ। ତେଣୁ ଗୋଟେ ଦିନ ରାତିରେ ସେଟା ଅନ୍ୟ କୌଣସି ଜାଗାରେ ନାହିଁ, କେବଳ ନୋଡ଼ାଲ ସେଣ୍ଟର କେତେବେଳେ ଅଛି। ତେଣୁ କ୍ୱେଶ୍ଚନ୍ ପତ୍ର ଗଲା କେମିତି? ଆଇଦା ହୁଏତ କୌଣସି ନୋଡ଼ାଲ ସେଣ୍ଟରରୁ ଯାଇଛି, କାହିଁକିନା ନୋଡ଼ାଲ ସେଣ୍ଟର ପରେ ସେଟା ଆସିକି ପହଞ୍ଚିଛି ସ୍କୁଲରେ 8ଟାରୁ 8:30, ସକାଳ 6ଟାରୁ 8ଟା ଭିତରେ ପହଞ୍ଚି ସାରିଛି।
ନାଇଁ, ଯେହେତୁ ଆଡମିଟ୍ କାର୍ଡର ଫଟୋ ବି ରହିଛି ଭାଇରାଲ ପ୍ରଶ୍ନପତ୍ର ସହିତ, ତା ପାଖରେ ଆଡମିଟ୍ କାର୍ଡର ଫଟୋ ବି ପଡ଼ିଛି, ତ ପରୀକ୍ଷା ହଲରୁ ବି ଭାଇରାଲ ହେଇଥାଇପାରେ କି?
ଯିଏ ଦୁର୍ନୀତି କରିଛି, ଦୁର୍ବୃତ୍ତ କରିଛି, ସିଏ ଗୋଟେ ଆଡମିଟ୍ କାର୍ଡ ଯୋଗାଡ଼ କରିଦେଇଥିବ। ଆଡମିଟ୍ କାର୍ଡଟା ଯୋଗାଡ଼ କରିବା କିମ୍ବା ପୂର୍ବରୁ ଛପା କିଛି ନୁହଁ। ଆଉ ଆପଣ ଯୋଉଟା କହୁଛନ୍ତି ତା ବି ସତ୍ୟ, ଯଦି ପରୀକ୍ଷା ହଲରୁ ଭାଇରାଲ କଲେ ଏହା ତ ବହୁତ ଦଣ୍ଡନୀୟ ଅପରାଧ। କିନ୍ତୁ ଏଇଭଳି ଅପରାଧ ତ ଗତ ଥର ଘଟିଥିଲା।
କିନ୍ତୁ ଆପଣ ଯୋଉ କ୍ରାଇମ ନଜର ହଟାଇବା ପାଇଁ ଏଭଳି ଗୋଟେ ରୂପ ଦେବାକୁ ବି ପ୍ରୟାସ ହେଇଥାଇପାରେ, ଆଡମିଟ୍ କାର୍ଡକୁ ରଖାଯାଇକି ବି ଫଟୋ ଉଠାଯାଇଥାଇପାରେ।
କାହିଁକି ଆମର ହଁ, ସେୟା ବି ହେଇପାରେ ଯେ ଏଟା ପରୀକ୍ଷା ହଲରୁ ହେଇଛି। ସେ ଯେଉଁଠି ହଉ, ଏଟା ଗୋଟେ ସାଇବର କ୍ରାଇମ୍। ପ୍ରଥମ କଥା ହେଲା ନିଶ୍ଚିତ ଭାବେ କ୍ୱେଶ୍ଚନ୍ ବାହାରକୁ ଯାଏ, ତାପରେ ମେଳାଯାଉ ଏଇ କ୍ୱେଶ୍ଚନ୍ଟା ପ୍ରକୃତରେ ପଡ଼ି ପ୍ରଶ୍ନପତ୍ରରେ ଆସିଛି କି ନା। ଯଦି ନ ଆସିଥିବ ସେଟା ଗୋଟେ ଫେକ୍ କ୍ୱେଶ୍ଚନ୍ ହେଇଥିବ, ଯଦି ଆସିଥିବ ତାହେଲେ ନିଶ୍ଚୟ କୌଣସି ଜାଗାରୁ ପ୍ରଶ୍ନପତ୍ର ଯାଇଛି। ଏଇଟା ଯେକୌଣସି
ଯାହା ବର୍ତ୍ତମାନ ସୁଦ୍ଧା ତ ଯଦିଓ ଆମେ ବି ସ୍ପଷ୍ଟ କରିପାରୁନୁ, କିନ୍ତୁ ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ କିଛି ସମୟ ତଳେ ଯାହା ସୂଚନା ଦେଉଥିଲେ, ସେ ମଧ୍ୟ ଢେଙ୍କାନାଳ ଡିଓଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଯଦିଓ ସିଧାସଳଖ କହିନାହାନ୍ତି, କିନ୍ତୁ କହିଛନ୍ତି ଯଦି ଏଭଳି ହେଇଥାଏ ତାହେଲେ ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଏବଂ ସେ କହିଛନ୍ତି ଏମିତି କେମିତି ହେଲା ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି।
କେବଳ ଦୁର୍ଭାଗ୍ୟଜନକ ନୁହେଁ, ଏହା ଏକ ଦଣ୍ଡନୀୟ ଅପରାଧ। କିନ୍ତୁ କଥା ହେଉଛି
ମାନେ କୋଉଠି ନା କୋଉଠି ଜିଲ୍ଲା ସ୍ତରର ଯେଉଁ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି ସେମାନେ ଘଟଣାକୁ ସ୍ୱୀକାର କରିବା ଆରମ୍ଭ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ବଦ୍ରି ପାତ୍ର କହୁଛନ୍ତି ଏମିତି ହେଇନଥିବ।
ନା, ବଦ୍ରି ପାତ୍ର ଯାହା ବ୍ୟବସ୍ଥା କରିଥିଲେ ସେଥିରେ ମୁଁ ବି ତ ସକାଳ ସୁଦ୍ଧା ଭାବିଥିଲି କୌଣସି ମତେ ଲାପ୍ସ ରହିବ ନାହିଁ, କିନ୍ତୁ ତା ସତ୍ତ୍ୱେ ମୁଁ ଯେମିତି କହିଲି ଆମ ଦେଶରେ ଦୁର୍ନୀତିଟା ଏତେ ରକ୍ତ ଭିତରେ ଯାଇଛି ଯେ ଗୁଲଜାରିଲାଲ ନନ୍ଦା କହିଥିଲେ ଏ ଦେଶରୁ ଦୁର୍ନୀତି ହଟେଇ ହେବନି। ସେମିତି ଇଏ ଏକ ପ୍ରକାର ଦୁର୍ନୀତି। କିନ୍ତୁ ଦୁର୍ନୀତି ସିନା ହଟେଇ ହେବନି, କିନ୍ତୁ ଦୁର୍ନୀତି ଯିଏ କଲା ତାକୁ ତ ଧରି ହେବ। ସେଥିପାଇଁ ବିଭିନ୍ନ ସାଇବର ପୋଲିସ ଷ୍ଟେସନ ହେଲା, ସାଇବର କ୍ରାଇମ୍ ପାଇଁ ସ୍ୱତନ୍ତ୍ର।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆସିବି ଆପଣଙ୍କ ସହିତ ଆଲୋଚନା ଆଗକୁ ବଢ଼େଇବି, କିନ୍ତୁ ତା ପୂର୍ବରୁ ଆମ ପ୍ରତିନିଧି ଜଗଦୀଶ ଦାସ ସିଧାସଳଖ ରହିଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଯାହା ବର୍ତ୍ତମାନ ଖବର ଆସୁଛି ଢେଙ୍କାନାଳ ଏବଂ ନୂଆପଡ଼ାରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଚର୍ଚ୍ଚା ହେଉଛି, ଆପଣ ବୋଧହୁଏ କୌଣସି ପରୀକ୍ଷା କେନ୍ଦ୍ର ଆଗରେ ରହିଛନ୍ତି, କିଭଳି ପ୍ରତିକ୍ରିୟା ସେଠି ଦେଖୁଛନ୍ତି ଯେତେବେଳେ ପ୍ରଶ୍ନପତ୍ର ଭାଇରାଲର ସୂଚନା ଆସିକି ପହଞ୍ଚୁଛି?
ଦେଖନ୍ତୁ ପୂଜା, ଗୋଟେ ପ୍ରଶ୍ନପତ୍ର ଭାଇରାଲକୁ ନେଇକି ବର୍ତ୍ତମାନ ମନରେ ସଂଶୟ ଥିଲା, ଆଶଙ୍କା ଥିଲା ଏବଂ ତାହା ମଧ୍ୟ ହୋଇଛି। କାରଣ ଯେଉଁଭଳି ଭାବେ ନୂଆପଡ଼ା ଭଳି ଆଉ କିଛି ସ୍ଥାନରୁ ମଧ୍ୟ ଭାଇରାଲ ହୋଇଛି କ୍ୱେଶ୍ଚିନ୍ ପେପର, ତ ଏହାର ସତ୍ୟାସତ୍ୟ କେତେ ତାହା ତ ପରର କଥା। ଯଦି ସତ ହେଇଥାଏ ଏହା ନିହାତି ଭାବରେ ସାଂଘାତିକ। କିନ୍ତୁ ଏବେଠାରୁ ଅଭିଭାବକଙ୍କ ମନରେ ୟାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଲାଣି ଏବଂ ସେମାନଙ୍କ ମନରେ ଅସନ୍ତୋଷ ମଧ୍ୟ ଲାଗିଛି ଯେ ସେମାନଙ୍କର ଯେଉଁ ପିଲା ଆସିଥିଲେ ପରୀକ୍ଷା ଦେବା ପାଇଁ, ସେମାନେ ଆଶା କରୁଥିଲେ ଯେ ଏଥର ଯେହେତୁ ମୋବାଇଲ ଫୋନ୍ ଆଲାଉ ନାହିଁ, ମୋବାଇଲ ଫୋନ୍କୁ ବନ୍ଦ ବ୍ୟାନ୍ କରାଯାଇଛି କ୍ୟାମ୍ପସ୍ ପରିସରକୁ ଏବଂ CCTV ମଧ୍ୟ ବ୍ୟବସ୍ଥା କରାଯାଇଛି, ଏହା ସତ୍ତ୍ୱେ କିଭଳି ଭାବରେ ଭାଇରାଲ ହେଲା ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଆମ ସହିତ ମଧ୍ୟ କିଛି ଅଭିଭାବକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଗତ ବର୍ଷ ଭାଇରାଲ ହେଇଥିଲା, ଆଶା ଆଶଙ୍କା ମଧ୍ୟରେ ଆପଣ ରହିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଭାଇରାଲ ହେଲା କ୍ୱେଶ୍ଚିନ୍ ପେପର, କେମିତି ଦେଖୁଛନ୍ତି ଅଭିଭାବକ ହିସାବରେ ଆପଣଙ୍କ ମନକୁ କଷ୍ଟ ହେଉଛି?
ନିଶ୍ଚିନ୍ତ ଭାବରେ କଷ୍ଟ ହେଉଛି, କାରଣ ପିଲା ଯେଉଁମାନେ କଷ୍ଟ କରି ପାଠ ପଢ଼ିଛନ୍ତି, ରାତି ଅନିଦ୍ରା ହୋଇକି ସମୟ ଦେଇଛନ୍ତି ପାଠ ପଢ଼ାରେ, ଏଇଟା ନିନ୍ଦନୀୟ ଯେଉଁ ଆମର କୋଶ୍ଚିନ୍ ପେପର୍ ଲିକ୍ ହେଇଛି। କିନ୍ତୁ କଡ଼ାରୁ କଡ଼ା ତଦନ୍ତ କରିବା ନିହାତି ଦରକାର। ପିଲାମାନେ ଆମର ଯେହେତୁ କ୍ଲାସ୍ ଭିତରକୁ କୌଣସି ମୋବାଇଲ ଘଣ୍ଟା ମାନେ ଏଣ୍ଟ୍ରି କରାଯାଉନାହିଁ, ଏଠି କୋଶ୍ଚିନ୍ ପେପର୍ ଲିକ୍ ହେଲା ଏକ ନିନ୍ଦନୀୟ। ହଉ।
ଗୋଟେ କଥା ହେଉଛି ଯେ କ୍ଲାସ୍ ଭିତରକୁ ବା କ୍ୟାମ୍ପସ୍ ପେରିଫେରିକୁ CCTV ଭିତରେ ରହିଲା ଏବଂ ମୋବାଇଲ ଫୋନ୍ ମଧ୍ୟ ଆଲାଉ କରାଗଲାନି, ଏହା ସତ୍ତ୍ୱେ କିଭଳି ଭାଇରାଲ ହେଉଛି ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଲଗାଉଛି ନା ନାହିଁ?
ନିଶ୍ଚିନ୍ତ ସାର୍, ଏଇଟା ନିଶ୍ଚିନ୍ତ ପ୍ରଶ୍ନବାଚୀ। କାରଣ ପିଲାମାନେ ବହୁତ କଷ୍ଟ କରି ପାଠ ପଢ଼ିଛନ୍ତି, ସେମାନେ ଆସୁଛନ୍ତି ପରୀକ୍ଷା ଦେବେ, ଶାନ୍ତି ଶୃଙ୍ଖଳା ସହିତ ବସିକରି ପରୀକ୍ଷା ଦେବେ, କିନ୍ତୁ ତା ଭିତରେ ବିଶୃଙ୍ଖଳା ହେଲେ ଏଇଟା ପିଲାମାନଙ୍କ ପ୍ରତି ତାଙ୍କର ଭବିଷ୍ୟତ ପ୍ରତି ବିପଦ। ତେଣୁକରି ଏଥିପ୍ରତି କିଛି ତଦନ୍ତ କରାଯାଉ ଏ ଯେଉଁ ଭାଇରାଲ ବିଷୟରେ। ହଁ, ଏ ଯେଉଁ ଭାଇରାଲ ହେଇଛି, ଏ ଭାଇରାଲ କେମିତି ହେଲା, କ'ଣ ପାଇଁ ହେଲା, ପରୀକ୍ଷା ହଲ୍ ଭିତରୁ କୋଶ୍ଚିନ୍ ପତ୍ର କେମିତି ଭାଇରାଲ ହେଲା, ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମର।
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏହାର ସମାଧାନ ସୂତ୍ର କ'ଣ ହେଇପାରେ? କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ପ୍ରକାର ଦାଉରେ ଲାଗୁଛି।
ଆର ଭବିଷ୍ୟତ ଲାଗି ଆପଣମାନେ ହିଁ ସଚେତନ ରହିବା ଦରକାର, କେମିତି ଲିକ୍ ନ ହେବ କୋଶ୍ଚିନ୍। ଇଏ ଗୋଟିଏ ଜିନିଷ ତଦନ୍ତ କରାଯାଉ।
ଗତ ଥର ମଧ୍ୟ କ୍ରାଇମବ୍ରାଞ୍ଚ ପାଇଁ ଇନକ୍ୱାରି ଦିଆଯାଇଥିଲା, ଗତ ଥର କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଦିଆଯାଇଥିଲା, ତାର ଫଳାଫଳ ଏପର୍ଯ୍ୟନ୍ତ ଆସିପାରିଲାନି ଏବଂ ଏ ବର୍ଷ ପ୍ରଥମରୁ ହିଁ ଏଭଳି ବିଭ୍ରାଟ ଦେଖାହେଉଛି, କ୍ୱେଶ୍ଚିନ୍ ପେପର ଭାଇରାଲ ହେଉଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଯେକୌଣସି ଜିନିଷ ଏନକ୍ୱାରି ଦିଆହେଉଛି ତାର କୌଣସି ଫଳାଫଳ କେବେ ବି ବାହାରେନି, ସେ ଏନକ୍ୱାରି ହିଁ ସେ ରହିଯାଏ। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟା ହେଇଛି ସେଇଟା କିଏ କରୁଛି, କ'ଣ ପାଇଁ କରୁଛି, ସେଟାକୁ ଯଦି ଠିକ୍ ଭାବରେ ତଦନ୍ତ କରାଯାଇ ତା ବିରୁଦ୍ଧରେ ଦଣ୍ଡବିଧାନ କରାଯାଆନ୍ତା, ତାହେଲେ ଆଜିକାଲି ଛାତ୍ରଛାତ୍ରୀମାନେ ହଇରାଣ ହୁଅନ୍ତେନି କି ଅସୁବିଧାର ସମ୍ମୁଖୀନ ହୁଅନ୍ତେ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଶିକ୍ଷା ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଯେଉଁ ଜାଗାରୁ ସେଇଟା ଲିକ୍ ହେଉଛି, ସେଇ ଜିନିଷଟା ସେଇ ପ୍ରକୃତ କେଉଁଠୁ ଲିକ୍ ହେଉଛି ଆଜି ପର୍ଯ୍ୟନ୍ତ ସରକାର ଜାଣିପାରୁନାହାନ୍ତି। ଆମର ପୋଲିସ ବିଭାଗ ହେଉ, ସେ କ୍ରାଇମବ୍ରାଞ୍ଚ ହେଉ, CBI ହେଉ, DIB ହେଉ, ଯିଏ ବି ହେଉଛି ହଉ, ସେ ଜିନିଷଟା ସେମାନେ ଠିକ୍ ଭାବରେ ଜାଣିପାରନ୍ତି କି ସେମାନେ ଜାଣିକି ଚୁପଚାପ ହେଇକି ରହିଯାଉଛନ୍ତି। ସେଇଟା ଯଦି ଠିକ୍ ହୁଅନ୍ତା ତାହେଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ।
ନିହାତି ଭାବରେ ଦେଖୁଥିବେ ପୂଜା, ଇଏ ପୁଞ୍ଜୀଭୂତ ଅସନ୍ତୋଷ ଯେ ସେମାନଙ୍କର ପିଲା ଯେତେବେଳେ ଆସିଥିଲା ପରୀକ୍ଷା କେନ୍ଦ୍ରକୁ ପରୀକ୍ଷା ଦେବା ପାଇଁ, ସେମାନଙ୍କ ମନରେ କେଉଁଠି ନା କେଉଁଠି ଆଶଙ୍କା ରହିଥିଲା ଯେ ଏଥର ତ କ୍ୱେଶ୍ଚିନ୍ ପେପର ଭାଇରାଲ ହେବ ନାହିଁ, କିନ୍ତୁ ଏ ମଧ୍ୟ ଆଶ୍ୱାସନା ରହିଥିଲା ଯେହେତୁ ଚଳିତ ବର୍ଷ CCTV କେନ୍ଦ୍ରଗୁଡ଼ିକରେ ଲାଗିଛି, ମୋବାଇଲ ଫୋନ୍କୁ ବ୍ୟାନ୍ କରାଯାଇଛି, ତ ନିହାତି ଭାବରେ ଏଥର କମ୍ ସେ କମ୍ ଭାଇରାଲ ହେବ ନାହିଁ।
ତା ସତ୍ତ୍ୱେ ମଧ୍ୟ ଭାଇରାଲର ଖବର ଆସିବା ନିଶ୍ଚିତ ଭାବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କିନ୍ତୁ ଏସବୁ ବାଦ ଭାଇରାଲ ହୋଇଛି ଏବଂ ଯଦି ଭାଇରାଲ ହୋଇଥିବା
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଜଗଦୀଶ। ଆମେ ପୁଣି ଆପଣଙ୍କ ପାଖକୁ କିଛି ସମୟ ପରେ ଫେରିବୁ, କିନ୍ତୁ ବର୍ତ୍ତମାନ କଟକରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା, ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ବିବର୍ତ୍ତନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯେଉଁ କଥା କୁହାଯାଏ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ଭଳି ଆରମ୍ଭରୁ ହିଁ ବିଭ୍ରାଟର ଖବର ସାମ୍ନାକୁ ଆସୁଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପ୍ରଥମ ଦିନରୁ ପ୍ରଶ୍ନପତ୍ର ଭାଇରାଲର ସୂଚନା ଆସିଲାଣି, ଚର୍ଚ୍ଚା ଆସିଲାଣି। ବୋର୍ଡ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, କ୍ଲାରିଫିକେସନ କିଛି ଆସିଲାଣି?
ଦେଖନ୍ତୁ ପୂଜା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ବା କହୁଥିଲେ ଯେ ଯେଉଁଭଳି ଭାବରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସବୁ ପ୍ରକାରର ପ୍ରଚେଷ୍ଟା କରାଯାଇଥିଲା ପ୍ରଶ୍ନପତ୍ର କେମିତି ଭାଇରାଲ ନ ହେବ ତାକୁ ରୋକିବା ପାଇଁ, କିନ୍ତୁ ଯେଉଁଭଳି ସ୍ଥିତିରେ ଏଇ ଯେଉଁ ଘଟଣା ଯେଉଁ ଘଟିଲା ବା ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ପ୍ରଶ୍ନପତ୍ର ଭାଇରାଲ ହେଇଛି ବୋଲି, ଯଦି ଆମେ ସେ କଥା କହିବା, ଯେଉଁ ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚାକୁ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ ପକ୍ଷରୁ କିଛି ସ୍ପଷ୍ଟୀକରଣ ମିଳିପାରି ନାହିଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ ଯେ ଯେଉଁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ବୁଲୁଛି ବା ଯାହା ଚର୍ଚ୍ଚା ହେଉଛି ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି, ଯଦିଓ ବର୍ତ୍ତମାନ ପରୀକ୍ଷା ସରିନାହିଁ, ପିଲାମାନେ ବାହାରକୁ ଆସିନାହାନ୍ତି ଏବଂ ସେ ପ୍ରଶ୍ନପତ୍ର ସହିତ ମିଶା ଯାଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ସଠିକ ଭାବେ ଯେଉଁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ବୁଲୁଛି ତାହା ସେଇ ପ୍ରଶ୍ନପତ୍ର ବା ଅରିଜିନାଲ ପ୍ରଶ୍ନପତ୍ର କି ନୁହେଁ ବା କାହା ପୁରୁଣା ପ୍ରଶ୍ନପତ୍ରକୁ ବର୍ତ୍ତମାନ କେହି ଗୁଜବ ସୃଷ୍ଟି କରି ତାକୁ ବୁଲିବାକୁ ଚେଷ୍ଟା କରୁଛନ୍ତି, ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା, ବୋର୍ଡ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପ୍ରଶ୍ନପତ୍ର ମିଶା ଯାଇନାହିଁ ବା ମେଳା ଯାଇନାହିଁ ଉଭୟ ଯେଉଁ ଯାହା ଚର୍ଚ୍ଚା ହେଉଛି ଏବଂ ଯେଉଁଟା ଭିତରେ ଅଛି, ତା ତ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଜଣାପଡ଼ିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପୂଜା, ଯଦି ବା ଏ ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଘଟିଲା, କେଉଁ ଲେବୁଲରେ ଘଟିଲା ଏବଂ କେଉଁଠି ପ୍ରଥମ ଏ ଘଟଣା ସୃଷ୍ଟି ପ୍ରଥମେ ନଜରକୁ ଆସିଲା, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାହିଁକିନା ଯେତେବେଳେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଥିଲା, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିଲା, ସେ ତ୍ରିସ୍ତରୀୟ କୋଶ୍ଚିନ୍ ପେପରକୁ ସିଲ୍ ବ୍ୟବସ୍ଥା କୁହନ୍ତୁ, କଣ୍ଟ୍ରୋଲ ରୁମ୍କୁ ବା ଷ୍ଟ୍ରଙ୍ଗ ରୁମ୍କୁ ସିସିଟିଭି ମଧ୍ୟରେ, ତା ସହିତ ସଶସ୍ତ୍ର ବାହିନୀ ଜଗିବା ଏବଂ ଯେଉଁ ସକାଳ 6ଟାରୁ 8:30 ମଧ୍ୟରେ ପରୀକ୍ଷା ଯେଉଁ ସେଣ୍ଟର ରହିଛି ସେଠାକୁ ପ୍ରଶ୍ନପତ୍ର ଯିବା, ନିଶ୍ଚିତ ରୂପେ ଏ ସମସ୍ତ ବ୍ୟବସ୍ଥା ପରେ ପରେ ଯଦି ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା ହୁଏ, ସେ ପରୀକ୍ଷା ଆରମ୍ଭରୁ ହେଉ ବା ପରୀକ୍ଷା ମଝିରେ ହେଉ, ଯେହେତୁ ମୋବାଇଲ ଫୋନ୍ ମଧ୍ୟ ମନା କରାଯାଇଛି ପ୍ରଶ୍ନପତ୍ର ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକୁ, କେବଳ ସୁପରିଟେଣ୍ଡେଣ୍ଟ ଅତି ଆବଶ୍ୟକ ସ୍ଥଳରେ ମୋବାଇଲ ଫୋନ୍ ବ୍ୟବହାର କରିବା ପାଇଁ ପୂର୍ବରୁ ସ୍ପଷ୍ଟ ଭାବେ କୁହାଯାଇଥିଲା, ତା ସତ୍ତ୍ୱେ କେଉଁଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ହେଲା, ଏନେଇ ଚର୍ଚ୍ଚା ମଧ୍ୟ ଯେଉଁ ହେଉଛି, ତା କେଉଁ ପରିସ୍ଥିତିରେ ହେଲା, ତା ନିଶ୍ଚିତ ରୂପେ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି।
ଓକେ ବିବର୍ତ୍ତନ, ଆପଣ ମଧ୍ୟ ଏ ସମ୍ପର୍କରେ ବୋର୍ଡ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ପ୍ରୟାସ କରନ୍ତୁ।
ନିଶ୍ଚିତ ତଦନ୍ତ ସାପେକ୍ଷ ମଧ୍ୟ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମକୁ କଟକରୁ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ପ୍ରକୃତରେ କେଉଁ ପରିସ୍ଥିତିରେ ଯଦି ଏହା ଏଇ ଯେଉଁ ଭାଇରାଲ ପ୍ରଶ୍ନପତ୍ର ଆସୁଛି, ଯଦି ଏହା ଆଜିର ପ୍ରଶ୍ନପତ୍ର ହେଇଥାଏ, ତାହେଲେ କେଉଁ ପରିସ୍ଥିତିରେ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଏତେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ସକାଳୁ ପ୍ରଶ୍ନପତ୍ର ଯିବାର ବ୍ୟବସ୍ଥା ଥିଲା, ସେହି ହିସାବରେ ମଧ୍ୟ ହୋଇଥିଲା, ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା, କେବଳ ଅତି ଇମର୍ଜେନ୍ସି ସମୟରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିଁ ମୋବାଇଲ ବ୍ୟବହାର କରିବାର ନିୟମ ଥିଲା, ତା ସତ୍ତ୍ୱେ ମଧ୍ୟ ଏ ଭାଇରାଲ ବର୍ତ୍ତମାନ ଚର୍ଚ୍ଚା ଆସୁଛି।
ବର୍ତ୍ତମାନ ପରୀକ୍ଷା ବିଶେଷତଃ ବୋର୍ଡ଼ କର୍ତ୍ତୃପକ୍ଷ, DO ଏବଂ ଯେଉଁ ଶିକ୍ଷକ ବର୍ଗ ଅଛନ୍ତି ଯେଉଁମାନେ ପରୀକ୍ଷା ସହିତ ସମ୍ପୃକ୍ତ, ଇଏ ଗୋଟିଏ ପାର୍ଟ, ଆଉ ଛାତ୍ରଛାତ୍ରୀ ଗୋଟିଏ ପାର୍ଟ। ସରକାର ବହୁତ ଷ୍ଟେପ୍ସ ନେଇଛନ୍ତି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ କପି ହେଉଥିଲା ରୁମ୍ ଭିତରେ, ସେଇଟା ନ ହେବା ପାଇଁ 3 ସେଟ୍ ବଦଳରେ 4 ସେଟ୍ କ୍ୱେଶ୍ଚନ୍ କଲେ। ଫଳତଃ କାହାରି ପାଖରେ, କାହାରି ଡାହାଣରେ ବା ବାଁରେ ବା ସାମ୍ନାରେ ବା ପଛରେ ସମାନ ପ୍ରଶ୍ନ ରହିବ ନାହିଁ। ଦ୍ୱିତୀୟ ପଦକ୍ଷେପ ନେଲେ ଯେ ତାକୁ ପାରାଲାଲ କ୍ୱେଶ୍ଚନ୍ ପକାଇଲେ OMRରେ, କାରଣ OMRରେ କପି ହେଉଥିଲା, ସେଥିପାଇଁ ପରସେଣ୍ଟେଜ ଅଫ୍ ସକ୍ସେସ୍ ବଢ଼ିଯାଉଥିଲା ଏବଂ ଅସଦୁପାୟରେ ବଢ଼ିଯାଉଥିଲା, ସେଇଥିପାଇଁ ଚେଞ୍ଜ କରାଗଲା ଏବଂ ସବୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପିଲାମାନେ କିଛି କପି କରିପାରିବେନି, ପିଲାମାନେ ଶୁଦ୍ଧ ନିର୍ମଳ ଭାବରେ ପରୀକ୍ଷା ଦେଇକି ଆସିବେ। କିନ୍ତୁ ବାହାରେ ଯେଉଁ ବର୍ଗ ରହିଲେ, ଶିକ୍ଷକ ବର୍ଗ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ବର୍ଗ ହୁଅନ୍ତୁ, ବୋର୍ଡ଼ କର୍ତ୍ତୃପକ୍ଷ ବର୍ଗ ହୁଅନ୍ତୁ ବା ଯେଉଁ ଜିଲ୍ଲାଧିକାରୀମାନେ ଏଥିସହିତ ସମ୍ପୃକ୍ତ, ସେଇମାନଙ୍କ ମଧ୍ୟରେ କିଛି ଲାପ୍ସ ଥାଇପାରେ। ଯଦି ଏଇଟା ପ୍ରଶ୍ନଟା ସତ୍ୟ ହେଇଥାଏ, ମୋର ତ ବି ଏବେ ବି ବିଶ୍ୱାସ ହେଉନାହିଁ ଯେ ଏଇଟା ସେମ୍ ପ୍ରଶ୍ନପତ୍ର ଭାଇରାଲ ହେଇଥିବ, ଏହା ଗୋଟେ ନକଲି ବି ହେଇପାରେ। କିନ୍ତୁ ଯଦି ନକଲି ହେଇଥାଏ ତ ଭଲ କଥା, ଯଦି ନକଲି ନ ହେଇଥାଏ ଏହା ଏକ ସାଂଘାତିକ ଅପରାଧ। ଏଇଟା କାହିଁକି ହେଉଛି ନା ପ୍ରତିବର୍ଷ ଏଇ ଘଟଣା ଘଟିଲା ପରେ, ଏଇଭଳି ଘଟଣା ଘଟିଲା ପରେ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବା କଥା, ତାର ମନିଟରିଂ ରହିବା କଥା ଯେ ଦୋଷୀ ଦଣ୍ଡ ନ ପାଇଲା ପର୍ଯ୍ୟନ୍ତ ଏ କାମ ଅଟକିବ ନାହିଁ, ତାହା ହେଉନାହିଁ।
ଓକେ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ମନ୍ତ୍ରୀ ଏବେ କହୁଛନ୍ତି ଯେ ଏମିତି ହେଇନଥିବ, କିନ୍ତୁ କହୁନାହାନ୍ତି ଯେ ଏମିତି ହେଇନାହିଁ ବୋଲି।
କେବଳ ପରୀକ୍ଷା ସରିଗଲା ପରେ ସମସ୍ତେ ଚୁପ୍ ରହିଯାଉଛନ୍ତି।
ଏଇଠି ମଧ୍ୟ କୋଉଠି ନା କୋଉଠି ସେ ନିଶ୍ଚିତ କରିପାରୁନାହାନ୍ତି।
କାହିଁକି ବର୍ତ୍ତମାନ ତ ମିଳେଇ ପାରିନାହାନ୍ତି? କାରଣ ପରୀକ୍ଷା ପ୍ରଶ୍ନପତ୍ରକୁ କେହି ଦେଖିବାର ଅଧିକାର ନାହିଁ, ଇଏ ଏପରିକି ସୁପରିଟେଣ୍ଡେଣ୍ଟ ପଢ଼ିବାର ଅଧିକାର ନାହିଁ ଯଦି ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କୁ ନ କହନ୍ତି। ତେଣୁ ବୋର୍ଡ଼ କର୍ତ୍ତୃପକ୍ଷ ହୁଏତ ଏତେ ପର୍ଯ୍ୟନ୍ତ ତାହାକୁ ମିଳେଇ ନାହାନ୍ତି। ଯଦି ମିଳେଇକିରି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଭିତରୁ କେହି କହନ୍ତି ଯେ ଏହା ଭାଇରାଲ ହେଇଛି, ତାହେଲେ ବର୍ତ୍ତମାନ ସାଇବର
ଆଉ କିଛି ସମୟ ପରେ ବି ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ପରୀକ୍ଷା ସରିଲାଣି, ଯେତେବେଳେ ପିଲାମାନେ ବାହାରକୁ ଆସିବେ, ପ୍ରଶ୍ନପତ୍ର ସହିତ ଏ ପ୍ରଶ୍ନପତ୍ରକୁ ମେଳ କରାଯିବ, ସେତେବେଳେ ସ୍ପଷ୍ଟ ହେଇଯିବ।
ମେଳା କରାଯିବ ନିଶ୍ଚିତ ଭାବେ। ପୂର୍ବରୁ କୌଣସି ମତେ କୌଣସି ଟିଚର, କୌଣସି ଇନଭିଜିଲେଟର, କୌଣସି ସୁପରିଟେଣ୍ଡେଣ୍ଟକୁ ପଢ଼ିବାର ସୁଯୋଗ ଦିଆଯାଏ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ମେଳାଯାଇ ପାରିନଥିବ। ଅନଅଫିସିଆଲି ଯଦି ମେଳାଯାଇଥାଏ, ତାକୁ ବୋର୍ଡ଼ କର୍ତ୍ତୃପକ୍ଷ କେବଳ ମିଳାଇଥିବେ ଏବଂ ସେମାନେ ଏତେ ପର୍ଯ୍ୟନ୍ତ କିଛି ପ୍ରକାଶ କରୁନାହାନ୍ତି। ତେଣୁ ଆମେ ଏଇ ବ୍ୟବସ୍ଥାଟିକୁ ଏତିକିରେ ରଖିବା ଯେ ଯଦି ଏହା ସତ୍ୟ ହେଇଥାଏ, ଏହା ସାଂଘାତିକ, ଏଥିପାଇଁ ଦୃଷ୍ଟାନ୍ତମୂଳକ ଦଣ୍ଡ ହେବା ଉଚିତ। ଏବଂ ଯଦି ଦଣ୍ଡ ଦେଇପାରୁନାହାନ୍ତି, ସରକାର ଆଜିକୁ 5 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଯେଉଁ ଦୁର୍ନୀତି ହେଉଛି ଆମର ପରୀକ୍ଷା ସଂକ୍ରାନ୍ତୀୟ, ତାର କୌଣସି ପଦକ୍ଷେପକୁ ଭ୍ରୂକ୍ଷେପ କରୁନାହାନ୍ତି। କେବଳ ପରୀକ୍ଷା ସମୟରେ ହାଇ ହଲ୍ଲା ହେଉଛି।
ଆପଣଙ୍କ ପାଖକୁ ଆଗକୁ ଆଲୋଚନା ବଢ଼ାଇବା, କିନ୍ତୁ ଯେହେତୁ ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଇସାରିକି ପ୍ରଥମ ଦିନର ପରୀକ୍ଷା ହଲ୍ରୁ ବାହାରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ତାଙ୍କ ଭିତରେ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯଦିଓ ଗୋଟିଏ ପଟେ ପ୍ରଶ୍ନପତ୍ର ଭାଇରାଲର ଚର୍ଚ୍ଚା ଆସୁଛି, କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରଥମ ଦିନର ପରୀକ୍ଷା ସରିଛି, ଅର୍ଥାତ୍ ପିଲାମାନେ ଆଶ୍ୱସ୍ତ ଥିବେ, କେତେ ରିଲାକ୍ସ କେମିତି ଅନୁଭବ କରୁଛନ୍ତି?
ନିହାତି ଭାବରେ ସିଧାସଳଖ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି ଯେ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେଇ ଫେରୁଛନ୍ତି ଏବଂ ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହାଇସ୍କୁଲ ପରିସରରେ ଏବଂ 10ଟାରୁ 12:30 ପର୍ଯ୍ୟନ୍ତ ଯାହା ପରୀକ୍ଷା ଅବଧି ରହିଥିଲା, ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ବାହାରୁଛନ୍ତି ବାହାରକୁ ଏବଂ ଜାଣିବା ଯେ ଏଥରକ ଯେଉଁ ନୂଆ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିଲା, 4ଟି ସେଟ୍ ହୋଇଥିଲା କ୍ୱେଶ୍ଚିନ୍ ପେପର ଏବଂ ଅବଜେକ୍ଟିଭ ଟାଇପ୍ର ସମାନ୍ତରାଳ ପ୍ରଶ୍ନପତ୍ର ହୋଇଥିଲା। ପ୍ରଥମ ଦିନରେ ପରୀକ୍ଷା କେମିତି ରହିଲା, ସିଧାସଳଖ ଜଣେ ଛାତ୍ରୀ ଆମ ସହିତ ଅଛନ୍ତି। ପ୍ରଥମ ଦିନ ନର୍ଭସ୍ ତ ଥିଲା ଯାହାହେଲେ, ଏବେ ଦେଇସାରିଲା ପରେ କେମିତି ରହିଛି?
ଆଜ୍ଞା, ଫାର୍ଷ୍ଟ ଦିନ ହିଁ ତ ବହୁତ ନର୍ଭସ୍ ଥିଲା, କିନ୍ତୁ ଆମେ ଯେତେବେଳେ କୋଶ୍ଚିନ୍ ପାଇଲୁ ଆମେ ଭାବିଲୁ ବହୁତ ଇଜି କୋଶ୍ଚିନ୍ ଅଛି, ଇଏ ଅଛି। ଆମେ ଘରେ ବି କେତେ ଡରିକି ଥିଲୁ, ଆମେ ଭାବିଲୁ କେତେ କ'ଣ କେଉଁ କୋଶ୍ଚିନ୍ ଆସିବ, କେତେ ଅଲଗା ପ୍ରକାର ଟାଇପ୍ର କୋଶ୍ଚିନ୍ ଆସିବ। ଏବେ କିଛି ସେମିତି ନାହିଁ, କିନ୍ତୁ ବହୁତ ପରୀକ୍ଷାଟା ବହୁତ ଫ୍ରିରେ ଦେଲୁ, ବହୁତ ହସ ଖୁସିରେ ଦେଲୁ। କିନ୍ତୁ ମାନେ କଥା ମୋର ମାନେ ଗୋଟେ ଖୁସିର କଥା ଯେ ମୁଁ ଘରେ ଯାହା ମୋ ମମି କହିଥିଲେ, ଏଥିରେ ମୋ ମମି ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି, କାରଣ ମୋ ମମି ମୋତେ ଯାହା କହିଥିଲେ କି ଏଇ ବିଷୟରେ ଏଇ ସବୁ ପଡ଼ିବ, ସେଇ ବିଷୟ ସବୁ ଠିକ୍ଠାକ୍ ପଡ଼ିଛି। ସେଇଥିପାଇଁ ମୁଁ ବହୁତ ଖୁସି ରହୁଛି ଯେ ମୋ ମମି, I love you ମୋ ମମି।
ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବେ କ୍ୱେଶ୍ଚିନ୍ ସବୁ ଆସିଲା, ନୂଆ ତରିକାରେ ଆସିଥିଲା, 4ଟି ସେଟ୍ ହେଇଥିଲା, ସେଥିରେ କିଛି ଡିଫିକଲ୍ଟି ହେଲା କି?
ନୋ, କିଛି ଡିଫିକଲ୍ଟ ନାହିଁ, ସବୁ ହିଁ ଇଜି ପଡ଼ିଥିଲା। ABCD ର ସବୁ ପଡ଼ିଥିଲା, କିନ୍ତୁ ମୋ ଅନୁସାରେ ସବୁ ଇଜି ପଡ଼ିଛି।
ନିହାତି ଭାବରେ ଆଉ ଜଣେ ଛାତ୍ରଙ୍କ ପାଖକୁ ଯିବା ବା ଛାତ୍ରୀଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ଦେଖିପାରୁଥିବେ ଆପଣ ବର୍ତ୍ତମାନ କିଭଳି ଭାବରେ। ତମେ ଏବେ ପରୀକ୍ଷା ଦେଇକି ଆସିଲ, କେମିତି ରହିଲା ପ୍ରଥମ ଦିନ ପରୀକ୍ଷା ଏବଂ ଆଶା ଅନୁରୂପ କ୍ୱେଶ୍ଚିନ୍ ପଡ଼ିଥିଲା?
ହଁ, ବହୁତ ଭଲ ଭଲ କୋଶ୍ଚିନ୍ ବି ପଡ଼ିଥିଲା, ଭଲ ଏକ୍ଜାମ୍ ବି ଭଲ କଲୁ। ଆଶା ବି କରୁଛି ଆଗକୁ ଭଲ କୋଶ୍ଚିନ୍ ପଡ଼ିବ, ଆହୁରି ବହୁତ ଭଲ କରିବୁ। ହଁ, ବହୁତ ଭଲ ପ୍ରିପାରେସନ୍ ଅଛି। 10th exam ମାନେ ବହୁତ ଭଲ ପ୍ରିପାରେସନ୍। ଆମେ ବି ଆଗକୁ ବି ବହୁତ ଭଲ ପ୍ରିପାରେସନ୍ କରିଛୁ, କରିବୁ। ଯାହା କୋଶ୍ଚିନ୍ ପଡ଼ିବ ସେଇ ହିସାବରେ ଲେଖିବୁ। ହଁ, ବହୁତ ଭଲ।
ନିହାତି ଭାବରେ ଦେଖିପାରୁଥିବେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ବାହାରୁଛନ୍ତି ବର୍ତ୍ତମାନ ଏବଂ
ପ୍ରତିନିଧି ଜଗଦୀଶ ଦାସ ଯାହା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପିଲାମାନେ ବେଶ ରିଲାକ୍ସ, କାହିଁକିନା ପ୍ରଥମ ଦିନର ପରୀକ୍ଷା ସରିଛି ଏବଂ ପିଲାମାନେ ନିଶ୍ଚିତ ଭାବେ ଯେହେତୁ ଗୋଟେ ଯେଉଁ ଚାପଗ୍ରସ୍ତ ଥାଆନ୍ତି, ଟିକେ ନର୍ଭସ୍ ଥାଆନ୍ତି, ଯେହେତୁ ପ୍ରଥମ ଦିନର ପରୀକ୍ଷା ଦେଇଛନ୍ତି, ଭଲ ହେଇଛି ବୋଲି ଅନେକ ପିଲା କହୁଛନ୍ତି, ତେଣୁକରି ଆ ପରେ ଟିକେ ଚାପ ନିଶ୍ଚିତ ଭାବେ ପିଲାଙ୍କଠାରୁ କମିବ। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଏବେ ଆଲୋଚନା ଆଗକୁ ବଢ଼ାଇବା ଶିକ୍ଷାବିତ୍ ନିରଞ୍ଜନ ପଣ୍ଡାଙ୍କ ସହିତ। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆପଣ କହୁଥିଲେ ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଯଦି ଏ ଘଟଣା ସତ ହୋଇଥାଏ, କିନ୍ତୁ ପୂର୍ବରୁ ମଧ୍ୟ ଯଦି ଆମେ ପୂର୍ବ ଘଟଣାଗୁଡ଼ିକୁ ଦେଖିବା, ଆପଣ ଏଭଳି ନଜିର ଦେଖିଛନ୍ତି କି ଗତବର୍ଷ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ତା ଉପରେ କ'ଣ ତଦନ୍ତ ହେଇଛି, ତଦନ୍ତ ରିପୋର୍ଟ କ'ଣ, କାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି?
ନିଆଯାଇ ନାହିଁ ଆଦୌ। ଏବଂ
ତ ଏଥର ଆମେ କେମିତି ଆଶା କରିବା ଯେ ସଠିକ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ?
ନିଆଯାଇଥିବ ସେଟାକୁ ପ୍ରକାଶ କରାଯାଇ ନାହିଁ। ତେଣୁ ଆମେ ସମ୍ପୂର୍ଣ୍ଣ ସାଧାରଣ ନାଗରିକ ଏ ବିଷୟରେ ଅସଚେତନ। କିନ୍ତୁ 5 ବର୍ଷ ପୂର୍ବରୁ କ୍ୱେଶ୍ଚନ୍ ଚୋରି ହେଇଥିଲା, ସେ ବିଷୟରେ ବି କିଏ ଧରା ପଡ଼ିଲା ନ ଧରା ପଡ଼ିଲା ସେଟା ଜଣାପଡ଼ିଲା ନାହିଁ। ତେଣୁ ଯେଉଁ ଦୁର୍ବୃତ୍ତମାନେ ଏଭଳି କାମ କରୁଛନ୍ତି, ସେମାନେ ଜାଣୁଛନ୍ତି ଯେ ସରକାର ଏଇ ପରୀକ୍ଷା ସମୟରେ ଏ ବିଷୟରେ ବ୍ୟସ୍ତ ହୁଅନ୍ତି, କିନ୍ତୁ ତାପରେ ସବୁ ଭୁଲି ଯାଆନ୍ତି। ତେଣୁ ସରକାର ଏବଂ ସାଇବର ସେକ୍ସନ୍ ର ଯେଉଁମାନେ ଭିଜିଲାନ୍ସରେ ଅଛନ୍ତି, ସେମାନେ ଅନ୍ତତଃ ଚେଷ୍ଟା କରିବା କଥା ଏହା ଦୋଷୀକୁ ଧରିବା ପାଇଁ। ଦ୍ୱିତୀୟ କଥା ହେଲା, ପିଲାମାନେ କ୍ଲାସରୁମ୍ରେ ଭାଇରାଲ କଥା ଜାଣିବାର ପ୍ରଶ୍ନ ଉଠୁନି, କାରଣ ଭାଇରାଲ ଯେତେବେଳେ ବାହାର ହେଇଛି ଯେ ଭିତରେ ତ କାହାରି ପାଖରେ ମୋବାଇଲ ନାହିଁ, ତେଣୁ ମୋବାଇଲରେ ଭିତରକୁ ଆସିବାର ପ୍ରଶ୍ନ ନାହିଁ। ତେଣୁ ପିଲାମାନଙ୍କ କିଛି ଉଦ୍ବେଗ ରହିବା ଉଚିତ ନୁହଁ, କାରଣ ସେମାନେ ଯେ ପ୍ରଶ୍ନ ପାଇଛନ୍ତି ସେଇ ପ୍ରଶ୍ନକୁ ପଢ଼ିକରି ଦେଇଛନ୍ତି। ଆଉ ଗୋଟେ କଥା, ଗୋଟେ ପିଲାକୁ ପଚରାଗଲା ଯେ କେମିତି ସବୁ ପଡ଼ିଛି, ହୁଏତ ତା ସେଟ୍ଟା ଭଲ ଥିବ।
ଆମ ସହିତ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ମଧ୍ୟ ରହିଛନ୍ତି, କିନ୍ତୁ ତା ପୂର୍ବରୁ କଟକ ଯିବା, ସେଠି ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ପରୀକ୍ଷା ସରିଲାଣି ଏବଂ ପିଲାମାନେ ଧୀରେ ଧୀରେ ହଲ୍ରୁ ବାହାରୁଛନ୍ତି ଏବଂ କୁହାଯାଇପାରିବ ଯେ ଗୋଟେ ରିଲାକ୍ସର ସମୟ, ଯେହେତୁ ପ୍ରଥମ ଦିନର ପରୀକ୍ଷା ସରିଯାଇଛି, ପୂର୍ବରୁ ଯେଉଁ ଟେନସନ୍ ଥିବ, କାହିଁକିନା ଆମେ ମଧ୍ୟ ଏଇ ସିଚୁଏସନ୍ ଦେଇକି କିଛି ବର୍ଷ ତଳେ ମଧ୍ୟ ଏମିତି ପରୀକ୍ଷା ଦେଇଥିଲେ। ତ ପିଲାଙ୍କ ଭିତରେ କେମିତି ଦେଖୁଛନ୍ତି, କେମିତି ପରୀକ୍ଷା ଦେଲେ, କୋଶ୍ଚିନ୍ କେମିତି ଥିଲା, ପିଲା କ'ଣ କହୁଛନ୍ତି ଏବଂ ତା ସହିତ ଯଦି ଭାଇରାଲକୁ ନେଇକି କିଛି ଅଧିକ ଇନଫର୍ମେସନ୍ ଅଛି ମଧ୍ୟ କୁହନ୍ତୁ।
ପୂଜା, ମୁଁ ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ସହିତ ଛାତ୍ରୀ ଅଛନ୍ତି। ଝିଅ, ପରୀକ୍ଷା ଆଜି ପ୍ରଥମ ଦିନ ଥିଲା, ନର୍ଭସ୍ ତ ଯାହା ବି ହେଲେ ଥିବେ। ପ୍ରିପାରେସନ୍ କେମିତି ଥିଲା? କୋଶ୍ଚେନ୍ ଦେଖିବା ପରେ କେମିତି ଲାଗିଲା?
ପ୍ରିପାରେସନ୍ ବହୁତ ଭଲ ଥିଲା। କୋଶ୍ଚିନ୍ ଦେଖିବା ପରେ ବି ବହୁତ ଭଲ ବି କୋଶ୍ଚିନ୍ ପଡ଼ିଥିଲା। ସବୁ କୋଶ୍ଚିନ୍ର ପ୍ରାୟ ଆନ୍ସର୍ ଆସିଲା ଆଉ ମୁଁ ବହୁତ ଭଲ ବି କରିଛି।
କୋଉ ସେଟ୍ ପଡ଼ିଥିଲା?
D set.
ଆଚ୍ଛା, ଆଶା ଯୋଉ ଭଳିଆ କରିଥିଲେ, ଯୋଉଭଳି ଭାବରେ କୋଶ୍ଚେନ୍ ଆସିବ ସେମିତି ଆସିଥିଲା?
ହଁ, ଆସିଥିଲା ସେମିତି କୋଶ୍ଚିନ୍।
ଆଚ୍ଛା, ମ୍ୟାଟ୍ରିକ ପରୀକ୍ଷାକୁ ନେଇ ଯୋଉଭଳି ଭାବରେ ଗୋଟେ ଟେନସନ୍ ଥିଲା, ପ୍ରଥମ ଦିନର ପରୀକ୍ଷା ପରେ କିଛି ରିଲାକ୍ସ ହେଇଛି?
ହଁ, ବହୁତ ରିଲାକ୍ସ ହେଇଯାଇଛି।
ଆଚ୍ଛା, ଆମେ ଆଉ କିଛି ପ୍ରତିକ୍ରିୟା ଯଦି ନେବା, ପଢ଼ାପଢ଼ି କେମିତି ଚାଲିଥିଲା? ଆଜି ପ୍ରଥମ ପରୀକ୍ଷା ପରେ କୋଉ ଭଳିଆ ରିଲାକ୍ସେସନ୍ ମିଳିଛି?
ପଢ଼ାପଢ଼ି ଭଲ ଚାଲିଥିଲା। ପ୍ରଥମ ପରୀକ୍ଷା ବି ଭଲରେ କଟିଲା। ଆଶା କରୁଛି ଆଗ ପରୀକ୍ଷା ଗୁଡ଼ା ବି ଭଲରେ କଟିବ। ଏଇନା କିଛିଟା ରିଲାକ୍ସ ହେଇଯାଇଛି, ଆଗ ପରୀକ୍ଷା ବେଳକୁ ଆଉ ରିଲାକ୍ସ ହେଇଯିବି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯଦି, ତମର ପରୀକ୍ଷା ଭଲ ହେଇଥିଲା? ଗୋଟେ ଶୁଣିବାକୁ ମିଳୁଛି ଯେ ପ୍ରଶ୍ନପତ୍ର ଭାଇରାଲ ହେଇଯାଇଛି। ଯଦି ବୋର୍ଡ କର୍ତ୍ତୃପକ୍ଷ ବା ଆଉ ଥରେ ପରୀକ୍ଷା କରିବାକୁ କୁହନ୍ତି, ଏମ୍ଆଇଏଲ୍ ପରୀକ୍ଷାକୁ ଆଉ ଥରେ ଦେଇବାକୁ ପ୍ରସ୍ତୁତ ଅଛ?
ହଁ ଆଜ୍ଞା, ନିଶ୍ଚିତ।
ଦେଖନ୍ତୁ ପୂଜା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯଦି ଆମେ କହିପାରିବା ପୂଜା, ଯେଉଁଭଳି ଭାବରେ ଯେଉଁ ଚର୍ଚ୍ଚା ହେଇଥିଲା ଯେ ଯେତେବେଳେ ପରୀକ୍ଷା ମଝିରେ ଯେତେବେଳେ ପ୍ରଶ୍ନପତ୍ର ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ନେଇ ଚର୍ଚ୍ଚା ହେଇଥିଲା ଏବଂ ଯେଉଁ ଚର୍ଚ୍ଚା ଯେଉଁ ହୋଇଥିଲା, ଯେଉଁ ଭାଇରାଲ ଯେତେବେଳେ ଆମ ହାତରେ ଲାଗିଥିଲା ଯେଉଁ କ୍ୱେଶ୍ଚେନ୍ ବା ଯେଉଁ ପ୍ରଶ୍ନପତ୍ର, ଯଦି ଆମେ ଦେଖିବା ବର୍ତ୍ତମାନ ମୋ ହାତରେ ଅଛି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ। ମୋ ହାତରେ ଯେଉଁ କ୍ୱେଶ୍ଚେନ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଟ୍ ଏର, ଯଦି ଆମେ ଦେଖିବା ଯେଉଁ ଭାଇରାଲ ହେଇଥିଲା, ଯେଉଁ ଚର୍ଚ୍ଚା ହେଉଥିଲା ଭାଇରାଲ ହେବା ପାଇଁ, ଯଦି ତାର ପ୍ରଥମ କ୍ୱେଶ୍ଚେନ୍ ଥିଲା କବିଙ୍କ ଶକ୍ତି ଓ ତୃପ୍ତି ପାଇଁ ମାଟି କ'ଣ ଦେଇଛି, ଏହା ଥିଲା ପ୍ରଥମ କ୍ୱେଶ୍ଚେନ୍। ତାର ଅପସନ୍ ରହିଥିଲା ମିଠା ପାଣି, ଚେରମୂଳ, ଧୀର ପବନ ବା ଗଛ ଲତାର ଫଳ। ଏଇ ଯେଉଁ ଚାରୋଟି ଅପସନ୍ ଆପଣ ଦେଖୁଛନ୍ତି ବା ଯେଉଁ କ୍ୱେଶ୍ଚେନ୍ କଥା ମୁଁ ଆପଣଙ୍କୁ କହିଲି, 1 ନମ୍ବର କ୍ୱେଶ୍ଚେନ୍ ସେଟ୍ ଏର ଅବଜେକ୍ଟିଭର ଯଦି ପ୍ରଥମ କ୍ୱେଶ୍ଚେନ୍ ଆମେ ଦେଖୁଛନ୍ତି ଏବଂ ଦ୍ୱିତୀୟ କ୍ୱେଶ୍ଚେନ୍ ଯେଉଁ ରହିଛି କ'ଣ କରିଥିବାରୁ କବି ମାଟିର ଦେଶକୁ ବୁଲି ଆସିଛନ୍ତି, ଅପସନ୍ ରହିଥିଲା ତାର ଧର୍ମ, ତପ, ଦାନ ଏବଂ ପୁଣ୍ୟ। ଏଇ ଯେଉଁ କ୍ୱେଶ୍ଚେନ୍ ଦୁଇଟି ଆପଣଙ୍କୁ ମୁଁ ଦେଖେଇଲି, ଯଦି ମୁଁ ଆପଣଙ୍କୁ ଭାଇରାଲର କ୍ୱେଶ୍ଚେନ୍ କଥା କହିବି, ଯେଉଁ ଚର୍ଚ୍ଚା ହେଉଥିଲା ବା ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁଭଳି ଭାବରେ ଆମେ ଦେଖାଉଥିଲେ ଯେ ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ଯେଉଁ ପ୍ରଶ୍ନପତ୍ର, ଏ ସମାନ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ବର୍ତ୍ତମାନ ଯେତେବେଳେ ପିଲାମାନେ ବାହାରକୁ ଆସିଥିଲେ, ଯେଉଁ ଛାତ୍ରଛାତ୍ରୀମାନେ ବାହାରକୁ ଆସିଥିଲେ, ଆମେ ଯେତେବେଳେ ମିଶାଇଥିଲୁ ସେଟ୍ର ପ୍ରଶ୍ନପତ୍ର ଚର୍ଚ୍ଚା ହେଉଥିବା ବା ଭାଇରାଲ ହେଉଥିବା ପ୍ରଶ୍ନପତ୍ର ସହିତ ସାମଞ୍ଜସ୍ୟ ଖାଇଥିଲା। ଏବଂ ଯଦି ଆମେ ଦେଖିବା ସେଟ୍ ଡିର ମଧ୍ୟ ପ୍ରଶ୍ନପତ୍ର ଯଦି ଆମେ ମିଶାଇବାକୁ ଚେଷ୍ଟା କରିଥିଲୁ, ସେଟ୍ ଡିର ମଧ୍ୟ 46 ନମ୍ବର ପ୍ରଶ୍ନ ଯଦି କହିବି, ମୋ ବ୍ୟକ୍ତିଗତ ଭାବରେ ମୁଁ 46 ନମ୍ବର ପ୍ରଶ୍ନଟି ଦେଖିଥିଲି ଏବଂ ଭାଇରାଲ ହେଇଥିବା 46 ନମ୍ବର କ୍ୱେଶ୍ଚେନ୍ ସମ୍ପୂର୍ଣ୍ଣ ଭାବେ ସମାନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତା ତ ସ୍ପଷ୍ଟ ହେବ ବା କର୍ତ୍ତୃପକ୍ଷ ଯେତେବେଳେ ସ୍ପଷ୍ଟ କରିବେ କ'ଣ ହୋଇଥିଲା ଘଟଣା ବା ଏଇ ଯେଉଁ ଘଟଣା ଘଟିଛି ବା ଏଇ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ତାହା ସଠିକ୍ କି ନୁହଁ ବା ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେହେତୁ ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ କହିସାରିଛନ୍ତି ଗୁଜବ। ଏବଂ ପରୀକ୍ଷା ପରବର୍ତ୍ତୀ ସମୟରେ ଯଦି ଆମେ କହିପାରିବା, ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ଯେତେବେଳେ ଭାଇରାଲ ନେଇ ଚର୍ଚ୍ଚା ହୋଇଥିଲା ବା ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲିଥିବା ନେଇ ଚର୍ଚ୍ଚା ହୋଇଥିଲା ଏବଂ ପରୀକ୍ଷା ଯେହେତୁ ଆରମ୍ଭ ହୋଇଯାଇଥିଲା ସେତେବେଳକୁ କେଉଁ ଜାଗାରୁ ପ୍ରଶ୍ନପତ୍ର ଆସିଥିଲା, କାହାର ଏହା ପଛରେ ହାତ ଅଛି, କ'ଣ ପାଇଁ ସେ ଏଭଳି ଘଟଣା ଘଟାଇଲା, ଯେହେତୁ ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପରେ ମୋବାଇଲ ଫୋନ୍ ବାରଣ କରାଯିବା ପରେ କେଉଁଭଳି ଭାବରେ ଏମିତି ଘଟଣା ଘଟିଲା, ତା ତ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ନିଶ୍ଚିତ ରୂପେ। କାହିଁକିନା ପୂର୍ବରୁ ଯଦି ଆମେ ପୂଜା ଦେଖିବା, ପୂର୍ବ ସମୟରେ ଯଦି ଦେଖିବା, ଗତ ବର୍ଷ ଯେଉଁଭଳି ଭାବରେ ଏଇଭଳି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର ବିଭିନ୍ନ ପରୀକ୍ଷାର, ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ପରେ ଯେତେବେଳେ ସୋସିଆଲ ମିଡ଼ିଆରେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣା ସାମ୍ନାକୁ ଆସେ ଏବଂ ତାପରେ ପରେ ଯେତେବେଳେ ମନ୍ତ୍ରୀ ଗୁଜବ ମଧ୍ୟ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଯାହା ଗଣମାଧ୍ୟମ ତାକୁ ସ୍ପଷ୍ଟ କରିଥିଲା ଯେ ପ୍ରଶ୍ନପତ୍ର ସମାନ ଅଛି ଯେତେବେଳେ ପ୍ରଶ୍ନ ମିଳେଇକି ଦେଖିଥିଲା। କିନ୍ତୁ ଚଳିତ ବର୍ଷ ଯଦିଓ ସେମିତି କିଛି ବର୍ତ୍ତମାନ ଆମ ପାଖରେ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଲାଗିପାରି ନାହିଁ ବା କର୍ତ୍ତୃପକ୍ଷ କ'ଣ ଉତ୍ତର ରଖୁଛନ୍ତି ତାହା ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ମିଶେଇଛୁ, ଯେଉଁ ଚର୍ଚ୍ଚା ହେଉଥିଲା ଭାଇରାଲ ନେଇ ଏବଂ ଯେଉଁ ପ୍ରଶ୍ନପତ୍ର ମୁଁ ଆପଣଙ୍କୁ ଦେଖାଇଲି ଟିଭି ସ୍କ୍ରିନ୍ ମାଧ୍ୟମରେ, ସେ ପ୍ରଶ୍ନପତ୍ର ପାଖାପାଖି ସମାନ ହେଉଛି। ଏବଂ ଯଦି ଆମେ କହିପାରିବା 1 ନମ୍ବର 2 ନମ୍ବର ଯଦି ଆମେ ଦେଖିବା, କିଛି କ୍ୱେଶ୍ଚନ୍ ପୁରାପୁରି ଭାବେ ସମାନ ଅଛି। ପୂଜା।
ଧନ୍ୟବାଦ ବିବର୍ତ୍ତନ, ଆପଣ ବଡ଼ ଇନଫର୍ମେସନ୍ ଆମକୁ ଦେଉଥିଲେ, ଆଗକୁ ମଧ୍ୟ ଲଗାତାର ଭାବେ ଦିଅନ୍ତୁ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଯାହା ଆମକୁ ବର୍ତ୍ତମାନ ବଡ଼ ଖବର ଦେଉଥିଲେ। ଶ୍ରୀଯୁକ୍ତ ପଣ୍ଡା, ଆପଣ କିଭଳି ଦେଖୁଛନ୍ତି ଯେଉଁ କଥା ଆପଣ ମଧ୍ୟ କିଛି ସମୟ ତଳେ ଆଶା ଆଶଙ୍କାରେ ଥିଲେ ଯେ ପ୍ରକୃତରେ ଭାଇରାଲ ହେଇଥିବା ପ୍ରଶ୍ନପତ୍ର ଆଜିର ପ୍ରଶ୍ନପତ୍ର ତ, ଯେମିତିକି ସେ ପ୍ରଶ୍ନପତ୍ର ମିଳାଉଥିଲେ ସେଟ୍ ଏର 1 ନମ୍ବର, 2 ନମ୍ବର, ସେଟ୍ ଡି କଥା ମଧ୍ୟ କହୁଥିଲେ, 46 ନମ୍ବରର ପ୍ରଶ୍ନପତ୍ର ମିଳାଇଥିଲେ, ମେଳ ଖାଇଯାଉଛି, ଅର୍ଥାତ୍ ସେଇ ପ୍ରଶ୍ନପତ୍ର।
ଆପଣ ବି ସଠିକ ରୂପେ କଟକର ପ୍ରତିନିଧିଙ୍କୁ ପଚାରିଲେ ଭଲ ହେଲା, କାରଣ କଟକରେ ଅଫିସ ଏବଂ ସେ ସେଇ ବୋର୍ଡ଼ ହାଇସ୍କୁଲ ପାଖରେ ଥିବେ। କିନ୍ତୁ ବୋର୍ଡ଼ କର୍ତ୍ତୃପକ୍ଷ ଏତେ ପର୍ଯ୍ୟନ୍ତ ଏ ବିଷୟରେ ସାଇଲେଣ୍ଟ ରହିବା ଦୁଃଖଦାୟକ। ତେବେ ଯାହା ହଉ, ଭାଇରାଲ ହେଇଛି ଏବଂ ଭାଇରାଲ ଯିଏ କରିଛି, ମୁଁ ଏଇଠି କହିବି, ସେ କୌଣସି ପିଲାଙ୍କୁ ସାହାଯ୍ୟ କରିବା ପାଇଁ କରିନି, ସେ କେବଳ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚ୍ୟାଲେଞ୍ଜ ଦେବା, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେବା ପାଇଁ କରିଛି। କାହିଁକି ନା ଏ ବର୍ଷ ଭଲ ଭାବେ ସମସ୍ତଙ୍କୁ ଜଣା ଯେ କାହାରି ପାଖେ, ପିଲାଙ୍କ ପାଖରେ ତ ମୋବାଇଲର ପ୍ରଶ୍ନ ନାହିଁ, ସେ ଚେକିଂରେ ଚାଲିଯାଇଥିବ। କିନ୍ତୁ କୌଣସି ଟିଚର, କୌଣସି ଇନଭିଜିଲେଟର, ଏପରିକି ଆଜି ଶିକ୍ଷା ସେକ୍ରେଟାରୀ ଯାଇଥିଲେ, ସେ ବି ମୋବାଇଲ ବାହାର କରିଦେଇକି ଯାଇଥିଲେ ପରୀକ୍ଷା ହଲକୁ। ତେଣୁ କାହାରିକୁ ଯେତେବେଳେ ଦେବାକୁ ଦିଆଯାଇନି, କେବଳ ଏକ୍ସେପ୍ଟ ସୁପରିଟେଣ୍ଡେଣ୍ଟ।
ଶ୍ରୀଯୁକ୍ତ ପଣ୍ଡା, ଏହା ତ ନୂଆ ନୁହଁ। ଗତ ବର୍ଷ ମଧ୍ୟ ଯେଉଁ କଥା ଆପଣ କହୁଛନ୍ତି, ଯଦି ସରକାରଙ୍କୁ ଚ୍ୟାଲେଞ୍ଜ ଦେବାକୁ ଏଭଳି ହେଉଛି, ଗତ ବର୍ଷ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ତାପରେ ସରକାର କିଛି ଶିଖିଲେ କି? ଗଣଶିକ୍ଷା ବିଭାଗ କିଛି ଶିଖିଲା କି? ଯଦି ଶିଖିଥିଲେ, ଆଜି ପୁଣି କାହିଁକି ଏଭଳି ହେଲା?
ନା, ମୁଁ ତ ଦେଖୁଛି ସିଏ କେବଳ ଶିଖିକିରି ପ୍ରିଭେଣ୍ଟିଭ ମେଜର ନେଉଛନ୍ତି ବା ଡିଫେନ୍ସ ଖେଳ ଖେଳୁଛନ୍ତି, କିନ୍ତୁ ଅଫେନ୍ସିଭ ମେଜର ଆଦୌ ନେଉନାହାନ୍ତି କିମ୍ବା ସେ ଚୋରକୁ ଧରୁନାହାନ୍ତି। ଏଇମାନଙ୍କୁ ନ ଧରିବା ଫଳରେ ଏଇଭଳି ଦୁର୍ନୀତି ପ୍ରତିବର୍ଷ ଲାଗି ଚାଲିଛି ଏବଂ ତାକୁ ଆମେ କିଛି, କିନ୍ତୁ ୟାଦ୍ୱାରା ପିଲାମାନେ ଇଏ ଅସୁବିଧା କିଛି ଫିଲ୍ କରିବେ ନାହିଁ। କାରଣ କୌଣସି ପିଲା ଯେତେବେଳେ ଆଜିର ପ୍ରଶ୍ନପତ୍ର ପାଇନାହିଁ,
କିନ୍ତୁ ଏହା ତ ବିଭ୍ରାଟ ନା, ଏହା ତ ବିଶୃଙ୍ଖଳା ନା?
ନିଶ୍ଚୟ ସେମାନଙ୍କ ମନରେ ଆସିବ, ଯିଏ ଭାଇରାଲଟା କରୁଛି, ଯିଏ ପାଇଯାଉଛି କ୍ୱେଶ୍ଚନ, ସେ ଅନ୍ୟ ପିଲାଙ୍କୁ ଦେଇଦେବ କି? ସେତେବେଳେ
ପିଲା ଏବଂ ଅଭିଭାବକ ମାନସିକ ସ୍ତରରେ ଚାପଗ୍ରସ୍ତ ହେବେ ନା ନାହିଁ?
ନିଶ୍ଚୟ ଚାପଗ୍ରସ୍ତ ହେବେ। ପିଲାମାନେ ଏଟା ଜାଣିଲେ ଚାପଗ୍ରସ୍ତ ହେବେ। କିନ୍ତୁ ପିଲାମାନଙ୍କର ଏଥିରେ ଦୁଃଖିତ ହେବାର ନାହିଁ। ଏଇ ଦୃଷ୍ଟିରୁ ମୁଁ କହିବି ଯେ କୌଣସି ଭାଇରାଲ ହେଇକି ଯାଇଥିବା କ୍ୱେଶ୍ଚନ୍ ପରୀକ୍ଷା ହଲ୍କୁ ଆସିପାରିବ। ବର୍ତ୍ତମାନ ବ୍ୟବସ୍ଥା ଯାହା ଅଛି, ଆଜିଠୁ ବି ଯାଉ ଯଦି ଆହୁରି କଡ଼ାକଡ଼ି ଭାବେ ତାକୁ ମାନାଯାଏ, ତାହେଲେ କୌଣସି ମତେ ଭାଇରାଲ ହେଇଥିବା ପ୍ରଶ୍ନ ଭିତରକୁ ଆସିପାରିବନି। ଯଦି ଭିତରକୁ ନ ଆସିଲା, ସବୁ ପ୍ରଶ୍ନ ସମାନ ଭାବରେ ପରୀକ୍ଷା ଦେବେ ସବୁ ପରୀକ୍ଷା।
ଆଉ ଗୋଟେ କଥା, ଯଦି କୌଣସି ବେଆଇନ କାର୍ଯ୍ୟକଳାପର ଅଭିଯୋଗ ଆସୁଛି, ତାକୁ ଧର୍ତ୍ତବ୍ୟ ଅପରାଧ ଭାବେ ଧରାଯିବ, ଜାମିନ ବିହୀନ ମଧ୍ୟ ଅପରାଧ ଭାବେ ଧରାଯିବ ବୋଲି ଏଭଳି କଡ଼ା ନିଷ୍ପତ୍ତି ନିଆଯାଇଥିଲା। ନୂଆ କରି 500 ସେଣ୍ଟରରେ ଯଦି ଦେଖିବା ସିସିଟିଭି ଲଗାଯାଇଥିଲା। ସେହି ଦିନ ଅର୍ଥାତ୍ ଆଜି ସକାଳ 8:30 ସୁଦ୍ଧା ହିଁ ସବୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଥିଲା ଏବଂ ମୋବାଇଲ ଫୋନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଏ ବିଶୃଙ୍ଖଳା, ଏ ବିଭ୍ରାଟ କାହିଁକି, ଏ ପ୍ରଶ୍ନ ଉଠିବ।
ସିସିଟିଭି ସବୁଆଡ଼େ ଲାଗିନାହିଁ। 2200 ସେଣ୍ଟର, 2200 2300 ସେଣ୍ଟର ପାଖାପାଖି ଅଛି, କିନ୍ତୁ 400 ମ୍ୟାକ୍ସିମମ୍, 300ର 400 ଭିତରେ ସେଣ୍ଟରରେ ଲାଗିଛି। ତେବେ ସିସିଟିଭି ଲାଗିନାହିଁ ବୋଲି, ପୂର୍ବରୁ ତ ସିସିଟିଭି ଆଦୌ ନଥିଲା, ତେଣୁ ସିସିଟିଭି ଲାଗିନାହିଁ ବୋଲି ଯେ ଦୁର୍ନୀତି ହେବ ତାର କିଛି ମାନେ ନାହିଁ। କିନ୍ତୁ ପ୍ରଶ୍ନଟି ଗଲା କେଉଁଠି, ଏଇଟା ହିଁ ବିଚାରଯୋଗ୍ୟ ବିଷୟ। ଏବଂ
ଓକେ, ଆପଣଙ୍କଠୁ ଶେଷ ରିଆକ୍ସନ ଜାଣିବାକୁ ଚାହିଁବି ଯେ ଏଭଳି ଘଟଣା ଯେଉଁ କଥା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ହୁଏତ ଏ ଯେଉଁ ଭାଇରାଲ ପ୍ରଶ୍ନପତ୍ର ଏହା ଆଜିର ପ୍ରଶ୍ନପତ୍ର ହେଇଥାଏ, ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଗଲାଣି। ଏଭଳି ସ୍ଥିତିରେ ଆପଣ କ'ଣ କହିବେ? ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ସଚିବ ହୁଅନ୍ତୁ ବା ବୋର୍ଡ କର୍ତ୍ତୃପକ୍ଷ ହୁଅନ୍ତୁ, କ୍ଲାରିଫିକେସନ ଦେବାର ଆବଶ୍ୟକତା ରହୁଛି ନା ନାହିଁ ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହୁଛି ନା ନାହିଁ, ତଦନ୍ତର ଆବଶ୍ୟକତା ରହୁଛି ନା ନାହିଁ?
ବର୍ତ୍ତମାନ ଯେତେବେଳେ ଘଟଣା ଘଟି ସାରିଲାଣି, ଜଣେ ପ୍ରତିନିଧି ଦର୍ଶାଇ ସାରିଲେଣି, ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ବୋର୍ଡ଼ କର୍ତ୍ତୃପକ୍ଷ, ବୋର୍ଡ଼ର ପ୍ରେସିଡେଣ୍ଟ ସେକ୍ରେଟାରୀ ହୁଅନ୍ତୁ, ସେମାନେ ୟାକୁ ତଦନ୍ତ ପରୀକ୍ଷା କରି ଦେଖନ୍ତୁ, ପ୍ରଶ୍ନଟା ଅବିକଳ ନକଲ ନା ଏମିତି ଗୋଟେ ଦୁଇଟା ପ୍ରଶ୍ନ ଅନ୍ଦାଜରେ କରାଯାଇଛି, ବାଜିଯାଇଛି। କିନ୍ତୁ ମୋର ବର୍ତ୍ତମାନ ବିଶ୍ୱାସ, ଯାହା ହୁଏତ ଅବିକଳ ନକଲ ହେଇଥିବ ଏ ସେଟ୍ର, ଡି ସେଟ୍ର ଯେତେବେଳେ ହେଇଛି, ଯେକୌଣସି ଗୋଟିଏ ସେଟ୍ର ହେଲେ ବି ମିସଚିଫ୍ is ମିସଚିଫ୍। ତେଣୁ ଏଠି କେହି ଗୋଟେ ଦୁଷ୍ଟାମି କରିଛି ଏବଂ ଏ ଦୁଷ୍ଟାମିକୁ ରୋକିବାରେ ସରକାର, ରାଜ୍ୟ ସରକାର, ତାଙ୍କର ଇଣ୍ଟେଲିଜେନ୍ସ ବିଭାଗ ସକ୍ସେସଫୁଲ ହେଇନାହିଁ।
ବିଭ୍ରାଟ ସବୁବେଳେ ବିଭ୍ରାଟ। ଏବଂ ଆଗକୁ ଯେହେତୁ ଆହୁରି ମଧ୍ୟ, ଆଜି ମାତ୍ର ଆରମ୍ଭ, ଆଗକୁ ଯେହେତୁ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟର ପରୀକ୍ଷା ଅଛି, କିଭଳି ୟାକୁ ରୋକାଯାଇପାରିବ ଏ ଦିଗରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଶିକ୍ଷାବିତ୍ ନିରଞ୍ଜନ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।